ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।
Comedy Mixer.
ଆସନ୍ତୁ ସାର୍, ଆସନ୍ତୁ ମ୍ୟାଡ଼ାମ, ଏପଟକୁ ଆସନ୍ତୁ।
କୁହନ୍ତୁ।
ସାର୍ ଦେଖନ୍ତୁ, ଏ ପରିବେଶ ଦେଖନ୍ତୁ। ଆଉ ଏ ଜାଗାଟା ବହୁତ ମାନେ ଲୋକ ଆସନ୍ତି। ଆଉ ଏଇଟା ଏବେ ଡିକ୍ଲେୟାର ହେବାକୁ ଯାଉଛି ମାନେ ଗୋଟେ ଭଲ ପର୍ଯ୍ୟଟନ ସ୍ଥଳୀ ବୋଲି।
ନ୍ୟାସନାଲ।
ଆଜ୍ଞା, ଏଇ ଦେଖନ୍ତୁ, ଦେଖନ୍ତୁ।
ଏ କଣ? ଏଠି ତ ଗୋଟେ ଗଛଟା ଦେଖନ୍ତୁ।
ସେଇ ଗଛକୁ ଦେଖିବାକୁ ଆଣିଛି।
ଏଇଟା ତ ଗୋଟେ ଗଛ, ଏଇଟା କଣ ଦେଖିବାକୁ ଆଣିଲ? କେତେ ଐତିହାସିକ ଜାଗା ଓଡ଼ିଶାରେ ଅଛି। ପୁରୀ ନେଇଥାନ୍ତ, ନହେଲେ ଓଳାଶୁଣୀ ପାହାଡ଼ ନେଇଥାନ୍ତ, ଖଣ୍ଡଗିରି ନେଇଥାନ୍ତ, ଧଉଳି ନେଇଥାନ୍ତ।
ତେରିକା, ବାଜେ ଲୋକଟା ତମର। ସେଗୁଡ଼ା ଗଛ ଉପରେ କହୁଛନ୍ତି, କିଛି ବୁଝୁନି, ତାପରେ ଚଢି ଯାଉଛ।
କଣ ସେ ଗୋଟେ ଗଛଟା ଦେଖାଉଛି? ଆମେ ଗଛ ଦେଖିନୁ, ଗଛ ଆମ ବାରିରେ ଗଛ।
ମାନେ ଇଏ ଗୋଟେ ଗଛ।
ସେଇଟା ବା ତିନି ଥର କହିସାରିଲେଣି, ଇଏ ଗୋଟେ ଗଛ, ଇଏ ଗୋଟେ ଗଛ। ଗଛ ବିଷୟରେ ଆଗକୁ କୁହ।
ଏ ଗଛର ଖାସିୟତ ହେଲା, ଯେତେବେଳେ ବସନ୍ତ ସିଜିନ ଆସେ, ବସନ୍ତ ଋତୁ, ସେତେବେଳେ ଗଛ ପତ୍ର ଝଡ଼ାଏ।
ବସନ୍ତ ଋତୁ ଆସେ, ପତ୍ର ଝଡ଼ାଯାଏ। ଆଉ ବସନ୍ତ ଋତୁ ତ ସବୁ ଗଛରୁ ପତ୍ର ଝଡ଼ିବ, ଏଟା ହଉଛି ପ୍ରକୃତିର ନୀତି।
କାଇଁ ପିଲାଟା ଉପରେ ଚଢୁଛ? ସେ ତ ଭଲ କରି ବାଗେଇ ସାଗେଇ ବୁଝୁଛ।
କିଛି ଜାଣା ତୁ ତାକୁ କୁଣ୍ଢେଇକିରି କଣ ସେପଟକୁ ନେଇ ଯାଉଛୁ?
ସାର୍, ଆପଣ ମାନେ ମୋତେ ହାତ ଦେଇପାରିବେନି, ଏଇଟା ଭୁଲ ହେଇଯିବ। ନାଇଁ ନାଇଁ ନାଇଁ।
ହାତ ମୁଁ ଦେଇପାରିବି।
ବଢିଆ ଲାଗିଲା। ଆଉ ଥରେ ଟିକେ ସେଠି ବୁଲେଇ ଦେଲେ।
ହଁ, ଆଉ ତାହେଲେ ତମେ ବୁଲାବୁଲି ହଉଥା, ମୁଁ ଯାଉଛି।
ସାର୍ ଶୁଣନ୍ତୁ, ମୁଁ ଏ ଗଛ ବିଷୟରେ କହୁଛି।
କଣ ଗଛ?
ଏ ଗଛ ଆଜିକାଲିର ଗଛ ନୁହେଁ।
ଆଉ କେବେକାର ଗଛ?
ଆମର ଐତିହାସିକ ମାନେ ଯାହା କହୁଛନ୍ତି, ମତ ଦଉଛନ୍ତି, ଏ ଗଛ ହଉଛି 13,000 କି 14,000 ବର୍ଷର ପୁରାତନ ଗଛ। ବୈଜ୍ଞାନିକ ମାନେ 7 ଦିନ ହେଲା ମାନେ ଯାହା ଲେଟର ପଠେଇଲେ।
7 ଦିନ?
ହଁ, ନାସା ଯାଇଥିଲା ତା ଚେର। ଏ ଗଛ ପ୍ରାୟତଃ ସେମାନେ କହିବା କଥା କୋଉ ଆଦିମ କାଳରୁ।
ଆଦିମ କାଳରୁ?
ମାନେ କେତେ କେତେ ବର୍ଷ ତଳ?
ମେନି ମେନି ଇୟର୍ସ।
ବହୁତ ବର୍ଷ ତଳର ଗଛ।
ହଁ, ଆଉ ଏ ଗଛକୁ ଯିଏ ଲଗେଇଥିଲେ ସିଏ ହଉଛନ୍ତି ରାଜା ଟୁବୁଲା ଦେବ।
ଟୁବୁଲା ଦେବ, ଏଇଟା ତ ଆଜିକାଲିର ନାଁ। ସେତେବେଳେ ଯଦି ନା ନାଙ୍ଗୁଳା ନରସିଂହ ଦେବ, ଏମିତି କିଛି ନାଁ ହେଇଥାନ୍ତା। ଟୁବୁଲା ଦେବ।
ଆପଣଙ୍କ ସେତେବେଳେ ଜନ୍ମ ହେଇଥିଲେ? ବେକାର କଥାଟା କରୁଛନ୍ତି।
ତମେ ବେକାର କଥାବାର୍ତ୍ତା କହୁଛ।
ସାର୍, ଟିକେ ନମସ୍କାର ହେଇଯାଆନ୍ତୁ।
ଗଛକୁ?
ହଁ।
ଭାଇ, ତୋତେ ନମସ୍କାର ହେଲା, ଗଛକୁ ନମସ୍କାର।
ଇଏ ଗଛ ଏବେକା ଗଛ ନୁହଁ, ବହୁ ପୁରାତନ ଗଛ।
କହିଲୁ ବା, ପୁଣି ଆଉ ଥରେ ସେଇ କଥା ମୂଳରୁ କହିବୁ ନା?
ବୃକ୍ଷ ଆମର ବନ୍ଧୁ, ତେଣୁ ବୃକ୍ଷକୁ ରେସ୍ପେକ୍ଟ ଦେବା ଉଚିତ। ଚାଲନ୍ତୁ, ସେପଟକୁ ଚାଲନ୍ତୁ। ଆଉ ଗୋଟେ ବଢିଆ ଜିନିଷ ଦେଖାଉଛି, ଯୋଉଟା କି ଆପଣ କେବେ ବି ଜୀବନରେ ଦେଖିନଥିବେ।
ହଁ, ଗାଁ ପରିମୂଳ ଧୋବା ତୁଠରୁ ଜଣା ପଡେ। ପ୍ରଥମରୁ ଯୋଉ ଜିନିଷଟି ଦେଖେଇଲ, ମୁଁ ସେଇଠୁ ଜାଣିପାରୁଛି ତମେ ଆଗକୁ କଣ ଦେଖେଇବ।
ତାଙ୍କ କଥା ଶୁଣ ନା, ମୋ ମନକୁ ଛୁଇଁଛି ଏ କଥା।
ସାର୍ ଆସନ୍ତୁ।
ଏ, ସେ ବେକାରିଆ ଲୋକ କଣ ବୁଝିବେ? ତମେ ମତେ
ଛାଡ଼ନ୍ତୁ ମ୍ୟାମ୍, ଆପଣଙ୍କ ଫ୍ୟାମିଲି କଥା, ମୁଁ କାହିଁ ଏଥିରେ ମୁଣ୍ଡ ପୁରେଇବି?
ଏକ୍ଜାକ୍ଟଲି, ମତେ ବୁଝାଅ। ହଁ।
ମ୍ୟାଡ଼ାମ, ଆକ୍ଚୁଆଲି ଏସବୁ ଜାଗା କେହି ଜାଣିନାହାନ୍ତି, ତେଣୁକରି ଯେତେ ସବୁ ଗହିରିଆ ଜିନିଷ ମୁଁ ସବୁ ଜାଣିଛି।
ସତରେ?
Yes ma'am.
କେତେ ଗଭୀର କଥା ମତେ ଟିକେ ବୁଝେଇଲ।
ମ୍ୟାମ୍ ଦେଖନ୍ତୁ, ଦେଖନ୍ତୁ, ଇଏ ହେଉଛି ଗୋଟେ କୂଅ। କେତେ ମାନେ ଏ କୂଅଟା ଦେଖୁଛନ୍ତି ତ?
ହଁ।
କୂଅ ମାନେ ହେଉଛି ୱେଲ୍, ୱେଲ୍ ମାନେ କୂଅ। କୂଅରେ ପାଣି ରହେ।
ପାଣି ରହେ କୂଅରେ?
ହଁ। ହଁ, କୂଅ ମାନେ ଧର ଆପଣ ଧର କୂଅ, ମୁଁ ପାଣି, ଏଇ ଟାଇପର। ଆଉ କଣ ବୁଝିପାରିଲେ?
ଏ, ଇଏ କଣ, ଇଏ କଣ, ଇଏ କଣ?
ନାଇଁ ସାର୍।
ତମେ ଜାଗା ଦେଖେଇବାକୁ ଆଣିଛ ନା ମୋ ସ୍ତ୍ରୀ କି କୁଣ୍ଢେଇବାକୁ ଆଇଛ, ମୁଁ କିଛି ଜାଣିପାରୁନି।
ନାଇଁ ନାଇଁ, ସିଏ କହୁଥିଲେ ମୁଁ ସିଏ କୁହ, ମୁଁ ତା ଭିତରେ
ମାନେ ଗୋଟେ କୂଅ ବିଷୟରେ ବୁଝଉଥିଲେ।
ତମେ ପାଣି।
Sir, sir, cool cool cool, chill. Sir ଦେଖନ୍ତୁ, ସାର୍ ଦେଖନ୍ତୁ, ସାର୍, ସାର୍।
କଣ ଦେଖିବ? ଏଟା ତ କୂଅଟା ପାଣି ଥିବ କି ନାହିଁ ମଲା।
ଇଏ ଯାଇତେ କୂଅ ନୁହେଁ ସାର୍। ଆକୁ ଐତିହାସିକ ମାନେ ଯାହା କହିବା କଥା, ଇଏ ପ୍ରାୟ ଦୀର୍ଘ 50,000 ବର୍ଷ ପୂର୍ବରୁ।
50,000?
50,000 ଇୟର୍ସ।
ମାନେ ପୃଥିବୀ ସୃଷ୍ଟି ଆଗରୁ ଏ କୂଅ ଅଛି?
କହିହବନି, ପୃଥିବୀ ହେଇନଥିବ, ଇଏ ଅଛି।
ଆଁ? ପୃଥିବୀ ହେଇନଥିଲା, କୂଅ କୋଉଠୁ ଆସିଲା? ଆଉ ପୃଥିବୀ ଭିତରେ ତ କୂଅ। ଆଗ ପୃଥିବୀଟା ଥିଲେ ସିନା କୂଅ ହେଇଥାନ୍ତା।
ପୃଥିବୀ ନାହିଁ ମାନେ କଣ ସୂର୍ଯ୍ୟ ନଥିଲେ? ଆପଣ ଯୋଉ କଥାଟା କରୁଛନ୍ତି ସାର୍, ଏମିତି ମାନେ ଆମକୁ ଆପଣ ଏମିତି କ୍ୱେଶ୍ଚିନ୍ କରିପାରିବେନି।
ଇନସଲ୍ଟ କରିପାରିବନି।
ସାର୍, ଆପଣ ଜାଣିଛନ୍ତି ଏ କୂଅର ଖାସିୟତ ହେଲା?
କଣ ଖାସିୟତ?
ମାନେ ଇଏ କୂଅକୁ ମାନେ
ଭୀମ, ଅର୍ଜୁନ ସବୁ ଆସୁଥିଲେ ପାଣି ପିଇବା ପାଇଁ, ଗାଧେଇବା ପାଇଁ, ଏହା ସବୁ କହିବ ଆଉ କଣ?
ନା ସାର୍, ମିଛ କହିବିନି। ଯାହା ବୈଜ୍ଞାନିକ ମାନେ କହିବା କଥା, ଏଟା କାଲି ଆମର ରିପୋର୍ଟ ଆଇଛି ଯେ ହଁ, ଡାଇନୋସର ମାନେ ଆସି ଏଠି ପାଣି ପିଉଥିଲେ।
କାଲି?
Oh my God, ଏଠି ଡାଇନୋସର ମାନେ
କିଏ?
ଡାଇନୋସର।
କହିବାକୁ ଇଏ ନାଚି ପକଉଛି, ନାଚି ପକଉଛି। ଡାଇନୋସର ଏଡେ ବଡ ଯିବ, ସିଏ ଯାଇକି ନଈରେ ପାଣି ପିଇବ କି ସମୁଦ୍ରରେ ପାଣି ପିଇବ? ଇଏ କୂଅ ତ ଠିପିରେ ପାଣି ହବ, ଆକୁ କଣ ପିଇବାକୁ ଆସିছে?
ନା ନା ସାର୍, ଯାହା ପରୀକ୍ଷା ହେଇକି ଆଇଛି।
ତମେ ଡାଇନୋସର ଦେଖିଛ?
ସାର୍, ମୁଁ ତ ଦେଖିନି। ଯାହା ବୈଜ୍ଞାନିକ ମାନେ କହିବା କଥା ଯେ ଏଠି ଡାଇନୋସରର ଗୋଟେ ଲୋମ ମିଳିଲା, ସେମାନେ ତାକୁ ନେଇକି ପରୀକ୍ଷା କରିବା ଜଣା ପଡିଲା ଏ ଲୋମ ହଉଛି ବହୁତ ବର୍ଷର ଆଉ ଏ ଡାଇନୋସରଙ୍କର ଲୋମ। ସେ ଲୋମର ପ୍ରାୟ ଫୁଟ ହଉଛି 80 ଫୁଟ ଗୋଟେ ଲୋମ।
ଆଁ?
ସାର୍, ଆଜ୍ଞା ସାର୍, ଆଗକୁ।
ସ୍ତ୍ରୀ ଲୋକଙ୍କ ବୁଦ୍ଧିରେ କେବେ କୋଉଠିକି ଆସିବନି।
ସାର୍, କିଛି କନଫ୍ୟୁଜ ରହିଲା କି?
ନାଇଁ, ମୁଁ ସବୁ କ୍ଲିୟର ବୁଝେ।
ଏଇଟା ଗୋଟେ କୂଅ।
ଏଇଟା ଗୋଟେ କୂଅ, ସେଇଟା ଗୋଟେ ଗଛ।
ଆଜ୍ଞା, ଆସନ୍ତୁ।
ଆଗକୁ ଦେଖେଇବ ଗୋଟେ ମଲା କୁକୁଡ଼ା। ସେମିତି କାହିଁ ହଉଛ? ହୁଁ ହୁଁ।
କି ଗନ୍ଧ! କେମିତିଆ ଜାଗାକୁ ତମେ ଆଣିଛ?
ହୁଁ, କୋଉ ଜାଗାକୁ ଭାଇ ତମେ ନେଇ ଆଇଲ କହିଲ?
ମ୍ୟାଡ଼ାମ, ଟିକେ ଏଇଠିକି ଆସିବେ ଟିକେ।
ଏ ସିଏ କଣ?
ଟିକେ ଏଇପଟକୁ ଟିକେ ଏଇପଟକୁ, ବାସ୍।
ଯାଇ ହଉନି, ଏତେ ଗନ୍ଧ।
ଦେଖନ୍ତୁ ସାର୍, ଏଇଟା ଦେଖୁଛନ୍ତି କ'ଣ?
ଡ୍ରେନଟା, ନାଳଟା ଆଉ।
ଭଳିଆ ଦେଖାଯାଉଛି ବା।
ଆଉ କେତେ ଜୀବଜନ୍ତୁ ପଡିକିରି ମରିଥିବେ ଏଇଠି।
ନା, ଏ ଡ୍ରେନର ଗୋଟେ ଖାସିୟତ ଅଛି ସାର୍।
ଖାସିୟତ ନା ଛେଳି ଅଛି?
ଆମର ଏବେ ମାନେ ଐତିହାସିକ ମାନେ ଯାହା ରିପୋର୍ଟ ଦେଲେ।
କାଲି ଦେଇଥିବେ।
ନାଇଁ, କାଲି ନୁହଁ, ଏଇଟା ଦେଇଛନ୍ତି 12 ଦିନ ପୂର୍ବରୁ ଯେ ଏଇଟା ଗୋଟେ ମାନେ ନଦୀ ଥିଲା, ମାନେ ଏତେ ବିଶାଳ ନଦୀ ଥିଲା ଯାହା ଧୀରେ ଧୀରେ ସ୍କୁଇଚ୍ ହେଇକି ଡ୍ରେନରେ ପରିଣତ ହେଇଛି, ଯୋଉଟା କି ଏବେ ଆମର ଗଭର୍ଣ୍ଣମେଣ୍ଟ ତାକୁ ନେଇଯାଇଛି।
ନଦୀଟା ପୋତି ହେଇକି ଡ୍ରେନ୍ ହେଇଗଲା?
ହଁ ସାର୍।
ନାଳ।
ଆପଣ ଦେଖୁଥିବେ ବହୁତ ସମୁଦ୍ର ପୋତି ହେଇକି ଘର ହେଇଛି, ବହୁତ ଘର ପୋତି ହେଇକି ଆମର ସମୁଦ୍ର ହେଇଛି। ଆପଣ ଜାଣିଥିବେ ଆମର ଯେମିତି ସିନ୍ଧୁ ସଭ୍ୟତା, ଲାଇକ୍ ହରପ୍ପା ସଭ୍ୟତା, ସେ ସବୁ ମାନେ ବୁଡି ଯାଇକି
ନଦୀ ଅଛି।
ହଁ, ସବୁ ପାଣିରେ ବୁଡି ଯାଇଛି।
ପାଣିରେ ବୁଡି ଯାଇଛି। ତେଣୁ ଏଇଟା ସେମିତି ଏ ନଦୀଟା, ଆ ନାଁ ହଉଛି ସୋଲୁରୀ ନଦୀ।
କି ନଦୀ?
ସୋଲୁରୀ।
ଏ ନଦୀ ନା ଗୋଟା ଦରମଲା ବୁଢୀ ସେଠୁ। ଆଉ କଣ ଅଛି ଏଥିରେ?
ମଶାଙ୍କର ଯୋଉ ସୃଷ୍ଟି ଏଇଠୁ ହଉଛି। ଠିକ ଅଛି ସାର୍, ଆଉ ଗୋଟେ ଜିନିଷ ଦେଖୁଛି, ଆପଣଙ୍କ ମନକୁ ପାଇବ। ଆସନ୍ତୁ ସାର୍, ଆସନ୍ତୁ ସାର୍, ଆସନ୍ତୁ ଭାଇ, ଟିକେ ଯିବେ।
ଯାହା ଭଲ ମୂର୍ତ୍ତିଟା ହେଇଛି ଆଉ ଖୁସି ଲାଗିଲା।
ଆସନ୍ତୁ ଭାଇ, ଟିକେ ଆସନ୍ତୁ। ଆପଣ ଦେଖିଲେ?
ଆଜ୍ଞା।
ଆପଣଙ୍କୁ ଆମର ଯୋଉ ସେକେଣ୍ଡ ଗାଇଡ ପଠେଇଥିଲା ନା?
ଆଜ୍ଞା।
ଠିକ ଅଛି, 200 ଟଙ୍କା ଦେଇ ଦେଇକି ଯିବେ।
ହଁ, ମୁଁ ଡିପୋଜିଟ୍ କରିଦେବି ଆଉ।
ହଁ, ଯାଆନ୍ତୁ।
ଆଚ୍ଛା, ଇଏ କଣ ପ୍ରକୃତରେ ଷ୍ଟାଚୁ?
ଆଜ୍ଞା ସାର୍। ଇଏ ବହୁ ପୁରାତନ, ମାନେ ଯେତେବେଳେ ୱାର୍ଲଡ ତିଆରି ହେଲା ତାପରେ ଯୋଉ ତିନି ଜଣ ଲୋକ ଆଇଲେ, ଇଏ 3 ନମ୍ବର।
ଭଲ କଥା ତମେ ମତେ ବୁଝଉଛ ଆଉ। ହାଁ? ପୁରାତନ ସେ ସମୟରେ ହେଲମେଟ ଥିଲା, ଏଇଭଳିଆ ମୋବାଇଲ ପକେଟରେ ପଶିଥିଲା, ଏମିତିଆ ପ୍ୟାଣ୍ଟ ସାର୍ଟ ବଟମ ବେଲ୍ଟ ସବୁ ଲାଗିଥିଲା। ହଁ, ପାଠ ପଢଉଛ ମତେ।
ସାର୍, ସେତେବେଳେ କିଛି ପିନ୍ଧୁନଥିଲେ। ଆମେ ଯଦି ସେମିତି କରିବୁ ଲୋକଙ୍କୁ ଖରାପ ଲାଗିବ।
ମୂର୍ତ୍ତିଟା ପୁରା ରିଏଲିଷ୍ଟିକ କରିଛ ମ। ଦେଖିଲ, ମୁଁ ମୋ ଜୀବନ କାଳ ଭିତରେ ଏମିତିଆ ଜିନିଷ ଦେଖିପାରିନଥାନ୍ତି। ହେଲମେଟଟା କାହିଁ ପିନ୍ଧିଲ? ଏଇଟା କଣ?
ଏଇଟା ହଉଛି ଆମ ଗୋଟେ ସୁରକ୍ଷା, ମାନେ ଗୋଟେ ମାନେ ସମାଜକୁ ଗୋଟେ ଆମେ ମାନେ ବାର୍ତ୍ତା, ମାନେ ମେସେଜ ଦଉଛୁ ଯେ କି ହେଲମେଟ ୟୁଜ ହେଲମେଟ। ଆପଣ ମୁଁ ଖୋଲି ଦଉଛି, ମାନେ ସେଲ୍ଫି ନେବେ ପୁରା।
ଷ୍ଟାଚୁଟା ଯିଏ ତିଆରି କରିଛି ଆଖିଟା ଟିକେ ଭୁଲ କରିଛି।
ନାଇଁ ସାର୍, ଆଗେ ଠିକ ଅଛି। ମ୍ୟାଡ଼ାମ, ଫଟୋ ନେଇଯାଆନ୍ତୁ। ହଁ ମ୍ୟାଡ଼ାମ, ହକ୍ କରନ୍ତୁ, କିସ୍ ଦିଅନ୍ତୁ, କିଛି ନାହିଁ। ନିଅନ୍ତୁ ମ୍ୟାଡ଼ାମ।
ହେଇଗଲା, ଫଟୋ ଉଠିଗଲା।
ଆଜ୍ଞା ମ୍ୟାଡ଼ାମ, ଚାଲନ୍ତୁ, ମୁଁ ଆଉ ଗୋଟେ ଜିନିଷ ଦେଖୁଛି।
ଆଜ୍ଞା।
ଚାଲନ୍ତୁ।
କେତେ ବଢିଆ ଜିନିଷ।
ବହୁତ।
ବାଜେ ଲୋକଟା, ଦୁନିଆ କଥା ଏ ଲୋକଟାକୁ କହିଲ, କେତେ ବଢିଆ ଜିନିଷଟେ। ମୁଁ ମୋ ଜୀବନ ଚାଲି ଯାଇଥିଲେ ଦେଖି।
ତମକୁ ବୋକା
ଓହୋ, ହାଲିଆ ମାଲିଆ ହେଇକି ଭାରି ଅବାଗିଆ ହେଲାଣି।
ତୁ ସକାଳୁ ଉଠି ଅଧଘଣ୍ଟା ହବ ଆଉ ତୁ ଆଉ ଘଣ୍ଟାଟେ ହେଲେ ପଳେଇବୁ ଖାଇବାକୁ, ବିଲକୁ ଯିବୁ ଆଉ।
ଆଉ ବିଲକୁ ତ ଯିବି, ଆଉ କଣ, ଟିକେ ପଇସା ଦେଇଦେ, ମୁଁ ପଳେଇବି।
ପଇସା କଣ ସାଙ୍ଗେ ସାଙ୍ଗେ? ଆଉ ରହ ଟିକେ, ଆଉ ଅଧଘଣ୍ଟା, ଆଉ ଦିଟା ଜାତି।
ଆଜି ଯାଏ ବାକି ରଖି।
ଆରେ ଆଉ ଦି ଜଣ ଆସିବେ, ତାଙ୍କର ଫଟୋ ଟିକେ ଉଠେଇ ଦବୁ।
ଆରେ ଭାଇ, ତୁ ଯେତେବେଳେ ଆସୁ।
ତୁ ଏଇଟା ଖୋଲିକି ଧୋତି ପିନ୍ଧେ, ଟିକେ ପତ୍ର କିଛି ପିନ୍ଧେ, ମୁଁ କହିବି ଆଦିବାସୀ ଅମଳ।
ନଗଦ ପେମେଣ୍ଟଟା ଦବା କଥା, ତୁ କଣ?
ଆରେ ମୁଁ ଦେବି, ବ୍ୟସ୍ତ କାହିଁ ହଉ?
ଆଚ୍ଛା, ଏ ହେଉଛି ଷ୍ଟାଚୁ। ହଁ, ଏ ହେଉଛି ଷ୍ଟାଚୁ, ଏ ହେଉଛି ଷ୍ଟାଚୁ। ସାଙ୍ଗେ ସାଙ୍ଗେ ମଣିଷ କୋଉଠୁ ଆଣିଛୁ? ତମେ ମାର, ତମେ ମାର। ମାଡ଼ ମାରିବିନି। ଏଇ ପଇସା ଦେ, ମୁଁ ପଇସା ଦେ।
ପଇସା ଦେ।
ଚାଲ।
ଗଲା। ତୁ ଗୋଟେ ପ୍ରକାଣ୍ଡ ଗାଲୁଆ।
ଠିଆ ହେଲୁ ମାନେ ଷ୍ଟାଚୁ ହେଇକି ଅଧଘଣ୍ଟା ଆଉ ଟିକେ ସ୍ଥିର ହେଇପାରିଲୁ।
ମୋବାଇଲଟା ନେଇକି ପଳେଇଲା, ବେକାର କଥା କରୁଛୁ।
କଣ ମୋବାଇଲ ନେଇଗଲା? ମୁଁ ମୋ ଜ୍ୟାକେଟ ନେଇ ପଳେଇଲା।
ତୋ ଜ୍ୟାକେଟଟା କେତେ ପଇସା ବା? 10,000 ଟଙ୍କା ମୋବାଇଲ ନେଇଗଲା।
ମତେ ଷ୍ଟାଚୁ କରିଦେଲା।